କୋଣାର୍କ ଦେଖି ସାରିଲା ପରେ ଆମେ ବାହାରିଲୁ ଲିଙ୍ଗରାଜ ଟେମ୍ପଲ୍। ତ ଆମେ ଇନୁ ଫାଇନାଲି ବସ୍ରେ ଯିମୁ ଆଉ ବସ୍ ଯିମା ସେନିକେ ଦେଖ୍ମା। ଷ୍ଟେଜ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲିଙ୍ଗରାଜ ମନ୍ଦିର ରହିଲା।
2.5 ଲାଖ ହେବା ବେଲା
ଦେଖ,
2.5 ଲାଖ ଫାଇନାନ୍ସ ହେଲା ବୋଲି କିସ୍ତି କେତେ ପଡ଼ା ବୋଲି ହିସାବ କରିନେଲି।
ସବୁ ଜାଣି ନେବ।
ମାସ 10,000 ଟଙ୍କା କିସ୍ତି ପଡ଼ଲା।
ହୁଁ।
ମାସ 10,000 ଟଙ୍କା କିସ୍ତି ପଡ଼ଲା। ସେ ନିଜେ ଯାଉଛି ଯାଉଛି ବୋଲିକି
ଆମର ଚାହେ ନେଇଯାଉ ବସିବୁ ଆଉ ଗୋଟେ ତାହେଲେ ମାନସ।
ତାର ମୋର ଇଣ୍ଡିକାର ଆନବା, ଇଣ୍ଡିକାରେ ଇଣ୍ଡିକାରେ 4 ଲାଖ 5 ଲାଖ ଟଙ୍କା।
ତ ଦେଖୁଥିବେ ଫ୍ରେଣ୍ଡସ୍, ଏନୁ ସେ ଯାତ୍ରୀ ରହିବାର ଲାଗି କରାହେଇଛି ଏ ଜାଗାନ।
ବରା କେତେ କାଟା ବରା ଯେନ୍ ବରା ଯେନ୍
ତ ଫାଇନାଲି ଫ୍ରେଣ୍ଡସ୍, 2020 କେ ଫାଇନାଲି ଆମେ ଆଇଥିଲୁ ଏଇ ଜିନିଷ ମାନେ ହେଇଠି ତାଲି। ଆଉ ଇହାଦେ ଟିକେ ବହୁତ ଡେଭଲପ୍ ହେଲାନ। ଯାତ୍ରୀ ପ୍ରତୀକ୍ଷାଳୟ ବସବାର୍ ଲାଗି ବନା ହେଇଛେ ଆଉ ସେଠି ବି ବନା ହେଇଛେ ପେନ୍ ପୁନାନ ନେପେ। ଫାଇନାଲି ରହିଲା ମନ୍ଦିରଟା ଫ୍ରେଣ୍ଡସ୍, ଦେଖିପାରୁଥିବେ। ଲିଙ୍ଗରାଜ ମନ୍ଦିର ଆପଣମାନେ ଆସୁଛନ୍ତି ତ ଏଇ ଜାଗାନ ଟେଣ୍ଟ, ଚପଲ, ମୋବାଇଲ, ଲ୍ୟାପଟପ୍ ଯିଏ ବି ଜାଣା ବି ଧରିକି ଆସିବେ, ଏ ଜାଗାନ ଥୋଇବେ, ତାରପରେ ଭିତରେ ଢୁକବେ ଏ ବାଟେ ଦେଇକରି। ଏଠି ରହିଲା ପୋଖରୀଟିଏ, ଯେନ୍ଟାକି ମନ୍ଦିରର ସାଇଡ଼୍କେ ଅଛି। ସେଟା ରହିଲା ମନ୍ଦିର। ଆଉ ଫାଇନାଲି ସେ ଟିପିରେ ଧ୍ୱଜା ବନ୍ଧା ହଉଛି। ଏଇଟା ଛୋଟ ଲିଙ୍ଗରାଜ ଆଜ୍ଞା, ପୁତୁରା ଛୋଟ ଲିଙ୍ଗରାଜ ମନ୍ଦିର। ଏଟା ରହିଲା ପୋଖରୀ ଫ୍ରେଣ୍ଡସ୍।
ଆଉ ସେଟା ରହିଲା ମନ୍ଦିର। ମନ୍ଦିର ଟିପିରେ ଧ୍ୱଜା ବନ୍ଧା ହଉଛି। ଆଉ ଏଇଟା ରହିଲା ମୁଖ୍ୟ ଦ୍ୱାର ମନ୍ଦିରର। ପ୍ରାୟ ମନ୍ଦିର ଦେଖି ସାରିଲା ପରେ ପରେ ବାହାରିଲୁ ଆମେ କେଦାର ଗୌରୀକେ। ଦେଖମା ଆମେ କେଦାର ଗୌରୀ।